ଚନ୍ଦ୍ରପୃଷ୍ଠରୁ ଆସୁଛି ଆଶ୍ଚର୍ଯ୍ୟଜନକ ତଥ୍ୟ। ଚନ୍ଦ୍ରପୃଷ୍ଠ ତାପମାତ୍ରା 50 ଡିଗ୍ରୀ ଥିବାବେଳେ ଭୂଭାଗରୁ ମାତ୍ର 8 ସେଣ୍ଟିମିଟର ତଳେ ତାପମାତ୍ରା -10 ଡିଗ୍ରୀ। ତେଣୁ ତଥ୍ୟ ଅନୁଶୀଳନ କରୁଛନ୍ତି ବୈଜ୍ଞାନିକ। କ'ଣ ହୋଇପାରେ ତାପମାତ୍ରା ତାରତମ୍ୟର କାରଣ କ'ଣ, ସେସବୁକୁ ନେଇ ଇସ୍ରୋ ବୈଜ୍ଞାନିକଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନୁମାନ କରାଯାଉଛି ଚନ୍ଦ୍ରପୃଷ୍ଠ ତଳେ ରହିଥାଇପାରେ ବରଫ, ଅର୍ଥାତ୍ ଚନ୍ଦ୍ରରେ ଜଳ ଥିବା ନେଇ ଯେଉଁ ପୂର୍ବ ଅନୁଶୀଳନ ଆସିଥିଲା ତାର ସତ୍ୟତା ରହିଥାଇପାରେ। ଚେଷ୍ଟ ପେଲୋଡରୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦକ୍ଷିଣ ମେରୁର ମାଟି ପରଖିଛି ପ୍ରଜ୍ଞାନ। ସେହି ମାଟି ଯାହାକୁ ଚନ୍ଦ୍ରୟାନ 3 ପୂର୍ବରୁ କେହି ବି ଛୁଇଁ ନଥିଲେ। ପ୍ରାୟ 8 ସେଣ୍ଟିମିଟର ତଳର ତାପମାତ୍ରା ଯାଞ୍ଚ କରିଛି ବିକ୍ରମ। 10ଟି ସେନ୍ସର ଦ୍ୱାରା ମପାଯାଇଛି ତାପମାତ୍ରା। ଆଉ ଏହାକୁ ନେଇ ପ୍ରସ୍ତୁତ ହୋଇଛି ଗ୍ରାଫ, ଯାହାକୁ ନେଇ ଗବେଷଣା ଜାରି ରହିଛି। ଆଗକୁ ଆହୁରି ରୋଚକ ତଥ୍ୟ ବି ସାମ୍ନାକୁ ଆସିପାରେ। ପ୍ରଜ୍ଞାନ ରୋଭରରେ ଖଞ୍ଜା ଯାଇଥିବା ଶକ୍ତିଶାଳୀ କ୍ୟାମେରା ଚନ୍ଦ୍ରପୃଷ୍ଠର ଫଟୋ ଭିଡିଓ ପଠାଉଛି, ଯାହାକୁ ଅତି ସୂକ୍ଷ୍ମ ଭାବେ ନିରୀକ୍ଷଣ ତର୍ଜମା କରୁଛି ଇସ୍ରୋ। ଇସ୍ରୋ ଟ୍ୱିଟ୍ କରିଥିବା ଦୁଇଟି ନୂଆ ଫଟୋରେ ଚନ୍ଦ୍ରପୃଷ୍ଠରେ ଏକ ବିରାଟ ଗର୍ତ୍ତ ଥିବା ଦେଖିବାକୁ ମିଳିଛି। ଆଉ 3 ମିଟର ଆଗକୁ ଯିବାବେଳେ 4 ଫୁଟ ଗଭୀର ଗର୍ତ୍ତ ଦେଖିବାକୁ ମିଳିଥିଲା। ତେଣୁ ସେଠାରୁ ଗତିପଥ ବଦଳାଇଥିଲା ପ୍ରଜ୍ଞାନ। କୁହାଯାଉଛି ପ୍ରଥମ ବାଧାକୁ ସଫଳତାର ସହ ଅତିକ୍ରମ କରିଛି ପ୍ରଜ୍ଞାନ। ପ୍ରଜ୍ଞାନ ଏବେ ପ୍ରତିଶତ ଅଟୋମେସନ ମୋଡ୍ରେ ରହିନାହିଁ। ଏହାକୁ ଇସ୍ରୋର ବେଙ୍ଗାଲୁରୁ କଣ୍ଟ୍ରୋଲ ସେଣ୍ଟରରୁ ନିୟନ୍ତ୍ରଣ କରାଯାଉଛି। ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଯିବା ପାଇଁ ପ୍ରଜ୍ଞାନକୁ 5 ଘଣ୍ଟା ଲାଗୁଛି। ଆଉ ଅନ୍ ବୋର୍ଡ କ୍ୟାମେରା ଦ୍ୱାରା ପ୍ରଜ୍ଞାନ ଉତ୍ତୋଳନ କରୁଥିବା ଚିତ୍ରକୁ ଅନୁଶୀଳନ କରିବା ପରେ ପ୍ରଜ୍ଞାନକୁ କମାଣ୍ଡ ଦେଉଛି ବେଙ୍ଗାଲୁରୁ ସେଣ୍ଟର। ସେ ଅନୁଯାୟୀ ପ୍ରଜ୍ଞାନ ଗତି କରୁଛି। ଚନ୍ଦ୍ର ପରେ ସୂର୍ଯ୍ୟ। ସେପ୍ଟେମ୍ବର 2 ତାରିଖରେ ପ୍ରଥମ ସୂର୍ଯ୍ୟ ଅଭିଯାନ ଆରମ୍ଭ କରିବ ଭାରତ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ଦିନ 11ଟା 50 ମିନିଟ୍ରେ ଲଞ୍ଚ ହେବ ଆଦିତ୍ୟ L1। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ପୃଥିବୀଠାରୁ 1.5 ମିଲିୟନ ବା 15 ଲକ୍ଷ କିଲୋମିଟର ଦୂର L1 ପଏଣ୍ଟରେ ଅବସ୍ଥାପିତ ହେବ ଆଦିତ୍ୟ। ଏହି ପଏଣ୍ଟରେ ସୂର୍ଯ୍ୟଙ୍କ ମହାକର୍ଷଣ ଶକ୍ତି ଓ ପୃଥିବୀର ମାଧ୍ୟାକର୍ଷଣ ମଧ୍ୟରେ ସନ୍ତୁଳନ ବନାଇ ରଖିଥାଏ। ସେହି ସ୍ଥାନରୁ ସୂର୍ଯ୍ୟଙ୍କୁ ପରିକ୍ରମା କରିବ ମହାକାଶଯାନ ଆଦିତ୍ୟ। ଏହା ସୂର୍ଯ୍ୟ ପୃଷ୍ଠରେ ଥିବା ସୌର କଣିକା, ସୌର ବାୟୁ ସମ୍ପର୍କରେ ଅଧ୍ୟୟନ କରିବ। ଆଦିତ୍ୟ L1ରେ 7ଟି ପେଲୋଡ୍ ରହିଛି, ଯାହା ଫଟୋସ୍ଫିୟର, କ୍ରୋମୋସ୍ଫିୟର, ସୂର୍ଯ୍ୟଙ୍କ ବାହ୍ୟ ସ୍ତର, କରୋନାରେ ଥିବା କଣିକା ସମ୍ପର୍କରେ ଅନୁଧ୍ୟାନ କରିବ। ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜ୍ଞାନ କୌଶଳରେ ନିର୍ମିତ ଆଦିତ୍ୟ L1 ବେଙ୍ଗାଲୁରୁର Indian Institute of Astrophysics Aditya L1ର ନିର୍ମାଣରେ ପ୍ରମୁଖ ଭୂମିକା ନେଇଛି। ତା ସହିତ ପୁନେର Inter University of Centre for Astronomy and Astrophysics B payload ନିର୍ମାଣରେ ସକ୍ରିୟ ଅଂଶୀଦାର ରହିଥିଲା। ଚନ୍ଦ୍ରୟାନ 3ର ସଫଳତା ପରେ ଇସ୍ରୋ ବୈଜ୍ଞାନିକ ଉତ୍ସାହିତ ଅଛନ୍ତି। ଆଦିତ୍ୟ L1 ନିଶ୍ଚୟ ତାର ଲକ୍ଷ୍ୟ ପଥରେ ପହଞ୍ଚିବ ବୋଲି ଆଶାବାଦୀ। ଆଦିତ୍ୟ L1 launching ସମୟର ସାକ୍ଷୀ ମାନିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛି ଇସ୍ରୋ। ଲୋକେ ଚାହିଁଲେ ଆଦିତ୍ୟ L1 launching ଦେଖିପାରିବେ। ଏଥିପାଇଁ ସେମାନଙ୍କୁ ପୂର୍ବରୁ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। 2018ରେ ଲଞ୍ଚ ହୋଇଥିଲା ଆମେରିକାର ପାର୍କର ସୋଲାର ପ୍ରୋବ୍, ଯାହା ସୂର୍ଯ୍ୟକୁ ପରିକ୍ରମା କରୁଛି। ନାସାର ଏହି ସ୍ପେସ୍ ପ୍ରୋବ୍ ସୂର୍ଯ୍ୟଙ୍କ ବାହ୍ୟ କରୋନାରେ ହେଉଥିବା ପରିବର୍ତ୍ତନକୁ ଅନୁଶୀଳନ କରୁଛି। 2000 ସୁଦ୍ଧା ଏହା ଆହୁରି ଅଧିକ ନିକଟତର ହେବ। ସୂର୍ଯ୍ୟର କେନ୍ଦ୍ରସ୍ଥଳଠାରୁ 6,90,000 କିଲୋମିଟର ପରିଧିରେ ପରିକ୍ରମା କରିବ। ନୂଆ ବିଦ୍ୟୁତ ବିଲ୍କୁ ପାକିସ୍ତାନରେ ତୀବ୍ର ବିରୋଧ କରାଯାଇଛି। ବିଭିନ୍ନ ସ୍ଥାନରେ ପୋଡ଼ାଜଳା ସହ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଗତ 2 ଦିନ ଧରି ଆନ୍ଦୋଳନ ଜାରି ରହିଥିବା ବେଳେ ଧୀରେ ଧୀରେ ସାରା ଦେଶକୁ ଏହା ବ୍ୟାପୁଛି। ଲାହୋର, ରାୱଲପିଣ୍ଡି, ପେଶାୱାର, ଇଟାୱା ସମେତ ପାକିସ୍ତାନର ବିଭିନ୍ନ ପ୍ରାନ୍ତରେ ଜୋରଦାର ବିକ୍ଷୋଭ ହେଉଛି। ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀ ରାସ୍ତାକୁ ଓହ୍ଲାଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବିଦ୍ୟୁତ ବିଲ୍କୁ ଜାଳି ଆନ୍ଦୋଳନ ଜାରି ରଖିଛନ୍ତି। ଏହାକୁ ନେଇ ପୁଣି ଅଶାନ୍ତ ହୋଇପଡ଼ିଛି ପଡ଼ୋଶୀ ପାକିସ୍ତାନ। ଆନ୍ଦୋଳନକୁ ପ୍ରଶମିତ କରିବା ସହ ବିଦ୍ୟୁତ ବିଲ୍କୁ କିଭଳି ହ୍ରାସ କରାଯାଇପାରିବ ସେ ଦିଗରେ ପଦକ୍ଷେପ ନେବା ପାଇଁ ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ଅନୱାର ହକ୍ କକର ନିର୍ଦ୍ଦେଶ ଦେଇଛନ୍ତି। ସମୁଦ୍ର ଭିତରେ ଶକ୍ତିଶାଳୀ ଭୂମିକମ୍ପ। ଆଜି ଭୋର 4ଟାରେ ଇଣ୍ଡୋନେସିଆର ବାଲି ଓ ଲମ୍ବୋକ ଦ୍ୱୀପରେ ଶକ୍ତିଶାଳୀ ଭୂକମ୍ପ ହୋଇଛି, ଯେଉଁଥିରେ ଥରି ଉଠିଛି ବାଲି ଓ ଲମ୍ବୋକ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.0 ବୋଲି କୁହାଯାଉଛି। ସମୁଦ୍ରରେ ଶକ୍ତିଶାଳୀ ଭୂକମ୍ପ ହୋଇଥିବାରୁ କ୍ଷୟକ୍ଷତି ହୋଇନି, ସୁନାମି ଆଲର୍ଟ ବି ଜାରି ହୋଇପାରିନି। ତେବେ ୟୁରୋପୀୟ ଭୂମଧ୍ୟ ସାଗରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଏ ଭୂକମ୍ପର କେନ୍ଦ୍ର ଇଣ୍ଡୋନେସିଆର ମାତରମଠୁ 201 କିଲୋମିଟର ଉତ୍ତରକୁ ହୋଇଥିଲା।
ଭୁବନେଶ୍ୱର ଶିଶୁପାଳଗଡ଼ ଛକରେ ତୁମୁଳ କାଣ୍ଡ। ଅପରାଧୀକୁ ଧରିବାରେ ପୋଲିସର ନିଷ୍କ୍ରିୟତା ବିରୋଧରେ ମେନ୍ ରୋଡ୍ ବନ୍ଦ କଲେ ଲୋକେ। ଶିଶୁପାଳଗଡ଼ ଗେଟ୍ ସମ୍ମୁଖରେ ବ୍ଲକ୍ କରିବା ସହିତ ଦୁଇ ପଟୁ ପୁରୀ ଭୁବନେଶ୍ୱର ଯାଉଥିବା ଶହ ଶହ ଗାଡ଼ି ଅଟକି ରହିଥିଲା। ରାତି 9:30 ବେଳେ ଦୁଇ ଜଣ ଦୁର୍ବୃତ୍ତ ଶିଶୁପାଳଗଡ଼ ନୂଆଗାଁ ରାଜରାସ୍ତାରେ ତିନି ଜଣଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଥିଲେ। ଲୋକେ ଧଉଳି ଥାନା ଅଧିକାରୀଙ୍କୁ ଜଣାଇଥିଲେ, କିନ୍ତୁ ନା ପହଞ୍ଚିଥିଲେ ଥାନା ଅଧିକାରୀ ନା ପିସିଆର। ଫଳରେ ଲୋକେ ରୋଡଟିକୁ ବନ୍ଦ କରିବା ପରେ ଏସିପି ଗିରିଜା ଚକ୍ରବର୍ତ୍ତୀ ପହଞ୍ଚି ଲୋକଙ୍କୁ ବୁଝାଇଥିଲେ। ବଂଶଧାରା ନଦୀରେ ଭାସି ଦୁଇ ଶିଶୁ ନିଖୋଜ। ଭାସିଥିବା ଦୁଇ ଜଣ ହେଲେ 9 ବର୍ଷର ନାବାଳକ ରତ୍ନାକର ବଡ଼ନାୟକ ଓ ଅନ୍ୟ ଜଣେ ନାବାଳିକା ସ୍ମୃତି ବଡ଼ସେଠ। ଚନ୍ଦ୍ରପୁର ପୋଲିସ, ଦମକଳ ବାହିନୀ ଓଡ୍ରାଫ୍ ଟିମ୍ ପହଞ୍ଚି ଉଦ୍ଧାର କରିଛନ୍ତି, କିନ୍ତୁ 21 ଘଣ୍ଟା ପରେ ବି ନିଖୋଜ ଅଛନ୍ତି ଦୁଇ ଜଣ। କନ୍ଧମାଳ କୋଟଗଡ଼ ବ୍ଲକର ଶ୍ରୀରାମପୁର ଗାଁରୁ ପରିବାର ସହିତ ଶିବ ଦର୍ଶନ ପାଇଁ ଯାଇଥିବା ବେଳେ ଅଘଟଣ ଘଟିଥିଲା ଗତକାଲି। ବଙ୍ଗୋପସାଗରରେ ପୁଣି ଆସିବ ଲଘୁଚାପ। ବେଶ କିଛି ଦିନ ଅନ୍ତରରେ ରାଜ୍ୟରେ ବର୍ଷା ହେବ। ଖରା ଗରମରୁ ଗୁଳିରୁ ମିଳିବ ତ୍ରାହି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସେପ୍ଟେମ୍ବର 2ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 3 ତାରିଖରେ ଲଘୁଚାପର ରୂପ ନେବ ପ୍ରଭାବରେ। 2 ରାତି କିମ୍ବା 3 ତାରିଖ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। 4 ଓ 5ରେ ଅଧିକ ବର୍ଷା ହେବ। ଉପକୂଳରୁ ଆଭ୍ୟନ୍ତରୀଣ ଯାଏ ଭଲ ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ ଏବେ ମୌସୁମୀ ଦୁର୍ବଳ ରହିବା ସହ ଉତ୍ତର ପଶ୍ଚିମ ଦିଗରୁ ପବନ ରାଜ୍ୟକୁ ଆସୁଛି। ଏହା ସହ ମେଘମୁକ୍ତ ଆକାଶ ଯୋଗୁଁ ସୂର୍ଯ୍ୟକିରଣ ସିଧାସଳଖ ପୃଥିବୀ ଉପରେ ପଡୁଛି। ଫଳରେ ଦିନରେ ଗରମ ସହ ଗୁଳୁଗୁଳି ହେଉଛି। ବର୍ଷା ହେଲେ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବ। ଏବେ ବି ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ରହିଛି। ପାଗ ରହିବା ସହିତ ଦିନର ତାପମାତ୍ରା ଅଧିକ ରହିଛି। ଆହୁରି 2 ଦିନ ଏଭଳି ପାଗ ରହିବ। ସେପ୍ଟେମ୍ବର 1ରୁ ପୁଣି ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ପୂର୍ବାନୁମାନ କରାଯାଉଛି। 3ରୁ ବିସ୍ତୃତି ବଢ଼ିବା ସମ୍ଭାବନା ରହୁଛି ବର୍ଷାର। ଅଗଷ୍ଟ ମାସରେ ସାଧାରଣତଃ 4ରୁ 5ଟି ଲଘୁଚାପ ସୃଷ୍ଟି ହୁଏ, କିନ୍ତୁ ଚଳିତ ଥର ବ୍ୟତିକ୍ରମ ଦେଖିବାକୁ ମିଳିଛି। ମାତ୍ର ଗୋଟିଏ ଲଘୁଚାପ ହୋଇଛି, ଫଳରେ ଖୁବ୍ କମ୍ ଦିନ ବର୍ଷା ହୋଇଥିଲା। ଉପାସରେ ମହାପ୍ରଭୁ ଲିଙ୍ଗରାଜ। ଗତକାଲି ରାତିରୁ ବନ୍ଦ ରହିଛି ନୀତିକାନ୍ତି। ପଇତା ଲାଗି ନୀତିକୁ କେନ୍ଦ୍ର କରି ପୂଜାପଣ୍ଡା ବଡୁ ନିଯୋଗ ଭିତରେ କଳିଗୋଳ ଯୋଗୁଁ ବନ୍ଦ ରହିଛି ଠାକୁରଙ୍କ ନୀତି। ଆଜି ଦିନ ତମାମ ବି କୌଣସି ନୀତି ହେଉନାହିଁ, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ଲିଙ୍ଗରାଜ ମନ୍ଦିର ବ୍ରାହ୍ମଣ ନିଯୋଗ। 2020 ମସିହାରୁ ଏହି ପଇତା ଲାଗି ନୀତି ବିବାଦ ଲାଗିଥିବା ବେଳେ ମନ୍ଦିର ପ୍ରଶାସନ ଦେବୋତ୍ତର ବିଭାଗ ସମାଧାନ କରୁନାହିଁ। ନାବାଳିକା ଦୁଷ୍କର୍ମ ମାମଲାରେ ଗର୍ଭବତୀ ଥିଲା ଝିଅ, ଆଉ ବେଆଇନ ଭାବେ ଗର୍ଭପାତ କରାଇଥିଲେ ଡାକ୍ତର, ଆୟୁଷ ଡାକ୍ତର। ଥାନାରେ ପୀଡ଼ିତାଙ୍କ ମାଙ୍କ ଲିଖିତ ଅଭିଯୋଗ ପରେ ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଗର୍ଭବତୀ କରିଥିବା ଅଭିଯୋଗରେ ପୋଲିସ 27 ତାରିଖରେ ବଡ଼ଗମାଲ ଡମ୍ପଡ଼ାର କୁନୁ କିଷାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି ଏହି ମାମଲାରେ। ଆଉ ଏକ ଖବର, ପୀଡ଼ିତା ଗର୍ଭବତୀ ହେବା ପରେ ଗୋପନରେ ଜଣେ ଆୟୁଷ ଡାକ୍ତର ବେଆଇନ ଭାବେ ତାଙ୍କର ଗର୍ଭପାତ କରାଇଥିଲେ, କିନ୍ତୁ ମାଙ୍କୁ କୌଣସି ଜଣା ସୂଚନା ଦେଇନଥିଲେ ପୀଡ଼ିତାଙ୍କର। ଔଷଧ ଖାଇବା ପରେ ଝିଅର ରକ୍ତସ୍ରାବ ବନ୍ଦ ନ ହେବା, ଅବସ୍ଥା ଗୁରୁତର ହେବାରୁ ତାଙ୍କ ମା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଥିଲେ। ଏହାପରେ ଝିଅର ଗର୍ଭପାତ ସମ୍ପର୍କରେ ଜାଣିବାକୁ ପାଇଥିଲେ ମା। ଏନେଇ ଝିଅର ମା ଧରୁଆଡିହି ଥାନାରେ ଅଭିଯୋଗ କରିବା ସହିତ ଡାକ୍ତରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନ୍ରେ କଥା ହେଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଉଭୟ ନେତା ମହାକାଶ ସହଯୋଗ ପ୍ରସାରଣ, G20 ବୈଠକ ସମେତ ବିଭିନ୍ନ ଦ୍ୱିପାକ୍ଷିକ ସମ୍ପର୍କରେ ଆଲୋଚନା କରିଛନ୍ତି। ଆସନ୍ତା 9, 10 ତାରିଖରେ ଦିଲ୍ଲୀରେ ହେବାକୁ ଥିବା G20 ସମ୍ମିଳନୀରେ ଯୋଗ ଦେଇପାରିବେ ନାହିଁ ବୋଲି ପୁଟିନ କହିଛନ୍ତି। ରୁଷିଆ ବିଦେଶ ମନ୍ତ୍ରୀ ରୁଷିଆ ପକ୍ଷରୁ G20 ବୈଠକରେ ପ୍ରତିନିଧିତ୍ୱ କରିବେ ବୋଲି କହିଛନ୍ତି ପୁଟିନ। ଭାରତର G20 ଅଧ୍ୟକ୍ଷତା ଅଧୀନରେ ସମସ୍ତ କାର୍ଯ୍ୟକ୍ରମକୁ ରୁଷିଆ ପକ୍ଷରୁ ମିଳିଥିବା ଲଗାତାର ସମର୍ଥନ ପାଇଁ ପୁଟିନଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୋଦି। ବୃହତ୍ତର ଶକ୍ତି ପ୍ରକଳ୍ପ ସହିତ ଅନ୍ତର୍ଜାତୀୟ ପରିବହନ ଓ ଲଜିଷ୍ଟିକ୍ ଭିତ୍ତିଭୂମି ସମ୍ପ୍ରସାରଣକୁ କାର୍ଯ୍ୟକାରୀ କରିବା ପାଇଁ ପୁଟିନ ରାଜି ହୋଇଛନ୍ତି। ଭାରତର ଚନ୍ଦ୍ରୟାନ 3 ସଫଳତା ପାଇଁ ପୁଟିନ ପୁଣି ଥରେ ମୋଦିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଶିମିଳିପାଳରେ ବଦଳୁଛି ବାଘର ରଙ୍ଗ। ସାଧାରଣତଃ ଆଖିକୁ ହଳଦିଆ ଦେଖାଯାଉଥିବା ମହାବଳ ବାଘର ରଙ୍ଗ ଏବେ କଳା ଦିଶୁଛି। ହଳଦିଆ ରଙ୍ଗ ଭିତରେ କଳା ରଙ୍ଗର ଧାର ଧୀରେ ଧୀରେ ମୋଟା ହେଉଛି। ଏହାକୁ କଳା ବାଘ ବୋଲି ଅନେକ କହୁଛନ୍ତି। ବିଶେଷଜ୍ଞ କହୁଛନ୍ତି ହାଇବ୍ରିଡ୍ ବାଘ। ମହାବଳ ବାଘଙ୍କ ଜିନ୍ରେ ପରିବର୍ତ୍ତନ ଘଟି ଏଭଳି ରଙ୍ଗ ହୋଇଛି।
National Council of Biological Research ଅନୁଷ୍ଠାନ ପକ୍ଷରୁ ଶିମିଳିପାଳ ବାଘଙ୍କ ରଙ୍ଗ ପରିବର୍ତ୍ତନ ନେଇ ଗବେଷଣା ଜାରି ରହିଛି। ଏହି ରଙ୍ଗ ପରିବର୍ତ୍ତନ ମହାବଳ ବାଘ ବଂଶ ପାଇଁ କ୍ଷତିକାରକ କି ନୁହେଁ ତାର ବୈଜ୍ଞାନିକ ପ୍ରମାଣ ମିଳିପାରିନାହିଁ। ବନ୍ୟପ୍ରାଣୀ ବିଶେଷଜ୍ଞ କହିଛନ୍ତି ଏକଥା। ରିପୋର୍ଟରୁ ଜଣାପଡ଼ିଛି ଶିମିଳିପାଳ ଅଭୟାରଣ୍ୟରେ ବାଘଙ୍କ ସଂଖ୍ୟା ବଢ଼ିଛି। ପୂର୍ବରୁ 18ଟି ବାଘ ଥିଲେ, ଏବେ 20ଟି ଅଛନ୍ତି। ପରିବେଶବିତ୍ ଭାନୁମିତ୍ର ଆଚାର୍ଯ୍ୟ ଆଶଙ୍କା କରିଛନ୍ତି ବାଘ ବଂଶ ପାଇଁ ଏହି ରଙ୍ଗ ପରିବର୍ତ୍ତନ ଘାତକ ସାଜିପାରେ। ମହାବଳ ବାଘଙ୍କ ରଙ୍ଗ ଅଧିକ କଳା ହୋଇଯିବା ଏକ ଜେନେଟିକ୍ ସମସ୍ୟା। ଶିମିଳିପାଳରେ ଏବେ ଯେତିକି ମହାବଳ ଅଛନ୍ତି ସେ ଭିତରୁ 10ଟି ବାଘଙ୍କ ରଙ୍ଗ ଏଭଳି କଳା ହେଲାଣି। ଏଭଳି ରଙ୍ଗ ପରିବର୍ତ୍ତନ 1985 ମସିହାରୁ ହେଉଥିଲେ ବି ଏବେ ଗବେଷକଙ୍କ ନିଦ ଭାଙ୍ଗିଛି। କାହିଁକି ହେଉଛି ମହାବଳ ବାଘର ରଙ୍ଗ ପରିବର୍ତ୍ତନ? ଅଭୟାରଣ୍ୟ କୋର ଏରିଆରେ ଶବ୍ଦ ଓ ଆଲୋକର ସମସ୍ୟା ଉପୁଜୁଥିବାରୁ ମହାବଳ ବାଘ ସବୁ କୋର ଏରିଆ ଛାଡ଼ି ବାହାରକୁ ଚାଲି ଆସୁଛନ୍ତି, ଯେଉଁଠି ସେମାନେ କଲରା ପତରିଆ ବାଘଙ୍କ ଗହଣରେ ରହୁଛନ୍ତି। ଦୁଇ ପ୍ରଜାତି ବାଘଙ୍କ ଭିତରେ ସଙ୍ଗମ ଘଟିବାରୁ ଏଭଳି କଳା ରଙ୍ଗର ବାଘ ଜନ୍ମ ନେଉଥିବା ଅନୁମାନ କରାଯାଉଛି। ଟେକ୍ନୋଲୋଜି ଓ କମ୍ୟୁନିକେସନ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ରିଲାଏନ୍ସ ଜିଓ ପ୍ରତିବର୍ଷ ଗ୍ରାହକଙ୍କୁ ନୂଆ ଉପହାର ଦେଉଛି। ଏ ବର୍ଷ ଦେଶବାସୀଙ୍କୁ ଦେବାକୁ ଯାଉଛି ଏୟାର ଫାଇବର ସେବା, ଅର୍ଥାତ୍ ବିନା ୱାୟାରରେ ମିଳିବ ଫାଇବର ସେବା। ଆସନ୍ତା ଗଣେଶ ପୂଜାରୁ ଏ ସେବାର ଶୁଭାରମ୍ଭ ହେବ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର 36ତମ ଏଜିଏମ୍ରେ ଘୋଷଣା କରିଛନ୍ତି ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ସେ ଆହୁରି ମଧ୍ୟ କହିଛନ୍ତି, ଜିଓ ଗ୍ରାହକଙ୍କ ସଂଖ୍ୟା 45 କୋଟି ଟପିଛି। 5G ସେବାରେ ଜିଓର 85% ନେଟୱାର୍କ ରହିଛି। ଭାରତରେ ସବୁଠୁ ଶୀଘ୍ର 5G roll out ହୋଇଛି। 9 ମାସରେ 96% ସହରରେ ଜିଓ 5G ସେବା ମିଳିଛି। ଆଗାମୀ ଡିସେମ୍ବର ସୁଦ୍ଧା ସାରା ଦେଶରେ ପହଞ୍ଚିବ 5G। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କ୍ରମରେ ମୁକେଶ ଅମ୍ବାନୀ କହିଛନ୍ତି, ଆଗାମୀ ଯୁଗ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ। ସେଥିପାଇଁ ଏଆଇ ଫର୍ ଅଲ୍, ଏହାର ଅର୍ଥ ସମସ୍ତଙ୍କୁ ଓ ସବୁଠି ଏଆଇ କ୍ଷେତ୍ରରେ ସହଯୋଗ କରିବ ଜିଓ। ବାର୍ଷିକ ସାଧାରଣ ଅଧିବେଶନ ଅବସରରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ କହିଛନ୍ତି, କମ୍ପାନୀ 2023ରେ 2.6 ଲକ୍ଷ କର୍ମଚାରୀଙ୍କୁ ନିଯୁକ୍ତି ଦେଇଛି। କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି କାର୍ଯ୍ୟକ୍ରମରେ 1271 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ର ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଗତ 10 ବର୍ଷ ଭିତରେ ବଡ଼ ବଡ଼ ନିବେଶ ହୋଇଛି। 15,000 କୋଟି ଡଲାରର ନିବେଶ କରାଯାଇଛି। ସେୟାର ହୋଲ୍ଡରଙ୍କ ହିତ ତାଙ୍କ ପାଇଁ ପ୍ରାଥମିକତା ବୋଲି ମୁକେଶ ଅମ୍ବାନୀ କହିଛନ୍ତି। ରିଲାଏନ୍ସ ବୋର୍ଡ ଅଫ୍ ଡାଇରେକ୍ଟର୍ସର ପୁନର୍ଗଠନ ବିଷୟ ଘୋଷଣା ହୋଇଥିଲା। ଇଶା ଅମ୍ବାନୀ, ଆକାଶ ଅମ୍ବାନୀ, ଅମ୍ବାନୀଙ୍କୁ ବୋର୍ଡ ଅଫ୍ ଡାଇରେକ୍ଟର୍ସରେ ସାମିଲ କରାଯାଇଛି। ବୋର୍ଡ ଅଫ୍ ଡାଇରେକ୍ଟର୍ସରୁ ଇସ୍ତଫା ଦେଇଛନ୍ତି ନୀତା ଅମ୍ବାନୀ। ଆଗାମୀ 5 ବର୍ଷ ପାଇଁ ପୁଣି ଥରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ଅଧ୍ୟକ୍ଷ ପରିଚାଳନା ନିର୍ଦ୍ଦେଶକ ରହିବେ ମୁକେଶ ଅମ୍ବାନୀ। ଭାରତକୁ ଅଲିମ୍ପିକ୍ସ ଆଣିବା ପାଇଁ ପ୍ରୟାସର ପ୍ରତିବଦ୍ଧତାକୁ ପୁଣି ଥରେ ଦୋହରାଇଛନ୍ତି ନୀତା ଅମ୍ବାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର 46ତମ ଏଜିଏମ୍ରେ ଉଦ୍ବୋଧନ ଦେଇ କହିଛନ୍ତି, ଆସନ୍ତା ଅକ୍ଟୋବର ମାସରେ ମୁମ୍ବାଇରେ ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟର ଆନ୍ତର୍ଜାତିକ ଅଲିମ୍ପିକ୍ସ କମିଟିର 141ତମ ଅଧିବେଶନ ଅନୁଷ୍ଠିତ ହେବ। ଏହା ହିଁ ଭାରତକୁ ଅଲିମ୍ପିକ୍ସ ଆଣିବାର ପ୍ରଥମ ପ୍ରୟାସ ବୋଲି କହିଛନ୍ତି ନୀତା।
India's largest news network.
ଲମ୍ବୋକ ଦ୍ୱୀପରେ ଶକ୍ତିଶାଳୀ ଭୂମିକମ୍ପ ହୋଇଛି। ଭୂକମ୍ପରେ ଥରି ଉଠିଛି ବାଲି ଏବଂ ଲମ୍ବୋକ। ରିକ୍ଟର ସ୍କେଲ ତୀବ୍ରତା ଭୂକମ୍ପର 7.0 ବୋଲି କୁହାଯାଉଛି। ତେବେ ସମୁଦ୍ରରେ ଶକ୍ତିଶାଳୀ ଭୂମିକମ୍ପ ହୋଇଥିବାରୁ କୌଣସି କ୍ଷୟକ୍ଷତି ହୋଇନାହିଁ। ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇ ନାହିଁ। ୟୁରୋପୀୟ ଭୂମଧ୍ୟସାଗରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଏହି ଭୂକମ୍ପର କେନ୍ଦ୍ର ଇଣ୍ଡୋନେସିଆର ମାତରମଠାରୁ 201 କିଲୋମିଟର ଉତ୍ତରକୁ ହୋଇଥିଲା।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଦାବି, ଡିସେମ୍ବର କିମ୍ବା ଜାନୁଆରୀରେ ଆଗୁଆ ନିର୍ବାଚନ ନେଇ ଆଶଙ୍କା କରିଛନ୍ତି। ସୋମବାର ତୃଣମୂଳ ଯୁବ କଂଗ୍ରେସକୁ ଉଦ୍ବୋଧନ ଦେବା ଅବସରରେ କହିଥିଲେ ଟିଏମସି ନେତା। ଟିଏମସି ସୁପ୍ରିମୋ ମମତା ବାନାର୍ଜୀ କହିଛନ୍ତି, କେନ୍ଦ୍ରର ବିଜେପି ଉପରେ ତାଙ୍କର ସନ୍ଦେହ ରହିଛି। ଆଗାମୀ ନିର୍ବାଚନ ଡିସେମ୍ବର କିମ୍ବା ଜାନୁଆରୀରେ କରିଦେଇପାରନ୍ତି। ହେଲିକପ୍ଟରଗୁଡ଼ିକ ଆଗୁଆ ବୁକିଂ ସରିଛି, ଯାହା ବିଜେପି ଦ୍ୱାରା ହୋଇଛି। ତେଣୁ ଆଗାମୀ ଦିନରେ ଯେପରି ଅନ୍ୟମାନେ ଠିକ୍ ଭାବେ ପ୍ରଚାର ନ କରିପାରିବେ ତାକୁ ନଜରରେ ରଖି ହେଲିକପ୍ଟରଗୁଡ଼ିକ ବିଜେପି ଆଗୁଆ ବୁକିଂ କରିସାରିଛି। ଟିଏମସି ସୁପ୍ରିମୋଙ୍କ ଏହି ବୟାନ ପରେ ଜାତୀୟ ରାଜନୀତିରେ ସରଗରମ ଚର୍ଚ୍ଚା ହେଉଛି।
ତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ସେ ଆଶଙ୍କା ବ୍ୟକ୍ତ କରିଛନ୍ତି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ନିର୍ବାଚନ ପୂର୍ବରୁ ଗିରଫ କରିପାରନ୍ତି। ଯଦି ବିଜେପି ତୃତୀୟ ଥର ପାଇଁ କ୍ଷମତାକୁ ଫେରିବ, ତାହେଲେ ଦେଶରେ ଏକଛତ୍ରବାଦ ଶାସନ ହେବ ବୋଲି ଦିଦି କହିଛନ୍ତି। ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ ରାଗିଂ ଘଟଣାରେ ରାଗିଂ କରିଥିବା 3 ଛାତ୍ରଙ୍କ ପ୍ରତି କଲେଜ କର୍ତ୍ତୃପକ୍ଷଙ୍କ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ଏନ୍ଏମ୍ସିର ବ୍ୟବସ୍ଥା ଅନୁଯାୟୀ ରାଗିଂ କରିଥିବା ଛାତ୍ରଙ୍କୁ ଆସନ୍ତା 2 ମାସ ପର୍ଯ୍ୟନ୍ତ ହଷ୍ଟେଲରେ ରହିବା ବାରଣ କରାଯାଇଛି। 2 ମାସ ସେମାନେ ଶ୍ରେଣୀରେ ଶିକ୍ଷା ଗ୍ରହଣରୁ ବଞ୍ଚିତ ରହିବେ। ପୁଣି ପ୍ରତ୍ୟେକ ଛାତ୍ରଙ୍କୁ 25,000 ଟଙ୍କା ଜୋରିମାନା କରାଯାଇଛି। ଏହାପରେ ଇଣ୍ଟରନାଲ ଆସେସମେଣ୍ଟରୁ ବଞ୍ଚିତ ରହିବେ ବୋଲି ଆଣ୍ଟି ରାଗିଂ କମିଟିରେ ନିଷ୍ପତ୍ତି ନିଆଯାଇଛି। ଭବିଷ୍ୟତରେ କୌଣସି ଛାତ୍ର ଏଭଳି ରାଗିଂରେ ଯେମିତି ସମ୍ପୃକ୍ତ ନ ହୁଅନ୍ତି, ସେଥିପାଇଁ ରାଗିଂ କରିଥିବା ଛାତ୍ରଙ୍କ ଉପରେ ଏଭଳି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିବା ବରିଷ୍ଠ ଅଧିକାରୀ କହିଛନ୍ତି। ଏନେଇ ପେଣ୍ଠକଟା ସାମୁଦ୍ରିକ ଥାନା ପୋଲିସ ମାମଲା ରୁଜୁ କରି 3 ଛାତ୍ରଙ୍କୁ ନୋଟିସ୍ କରିଛି। ରାଗିଂର ଶିକାର ଛାତ୍ର ଏପର୍ଯ୍ୟନ୍ତ ଛୁଟିରେ ଥିବାରୁ ପୋଲିସ ତଦନ୍ତ ଆଗେଇ ପାରୁନି। ଶ୍ରୀଜଗନ୍ନାଥ ମେଡିକାଲ କଲେଜର ପ୍ରଥମ ବର୍ଷର ଜଣେ ଛାତ୍ର 17 ତାରିଖ ଦିନ ଇଣ୍ଟରନାଲ ପରୀକ୍ଷା ଦେବାକୁ ଯାଉଥିଲେ। ସେ ସମୟରେ ଦ୍ୱିତୀୟ ବର୍ଷର 3 ଜଣ ଛାତ୍ର ତାକୁ ଅଟକାଇବା ପରେ ପରୀକ୍ଷା ଦେବାକୁ ଯିବା ସମୟରେ କାହିଁକି ଦାଢ଼ି କାଟିନି ବୋଲି ପ୍ରଶ୍ନ କରି ବ୍ଲେଡ୍ ଆଣି ଜବରଦସ୍ତ ତାଙ୍କ ଦାଢ଼ିକୁ କାଟି ଦେଇଥିଲେ। ଏନେଇ ମାନସିକ ଭାରସାମ୍ୟ ହରାଇ ଛାତ୍ର ଜଣକ ଡିନ୍ଙ୍କୁ ଜଣାଇବା ପରେ ଆଣ୍ଟି ରାଗିଂ କମିଟି ବୈଠକ ବସିଥିଲା ଏବଂ ଉକ୍ତ 3 ଜଣ ଛାତ୍ରଙ୍କୁ ଛାତ୍ର ସଂସଦ ପଦବୀରୁ ବହିଷ୍କାର କରାଯିବା ସହ ଛାତ୍ର ସଂସଦକୁ ଭାଙ୍ଗି ଦିଆଯାଇଥିଲା। ଛାତ୍ରଙ୍କର ଅଭିଭାବକଙ୍କୁ ଆଣ୍ଟି ରାଗିଂ କମିଟି ପକ୍ଷରୁ ଚିଠି କରାଯାଇଛି। ଉଡ଼ନ୍ତା ବିମାନରେ ଚମତ୍କାର, ଏମିତି ଘଟଣା ପ୍ରମାଣିତ କରିଛି କାହିଁକି ଡାକ୍ତରଙ୍କୁ ଭଗବାନଙ୍କ ଦ୍ୱିତୀୟ ଅବତାର ବୋଲି କୁହାଯାଏ। ବିଭିନ୍ନ ମହଲରେ ଏହାକୁ ନେଇ ଚର୍ଚ୍ଚା ହେଉଛି। ଡାକ୍ତରଙ୍କ ପ୍ରୟାସ ଯୋଗୁଁ ନୂଆ ଜୀବନ ପାଇଛି ଜଣେ କୁନି ଶିଶୁ। ଉଡ଼ନ୍ତା ବିମାନରେ ବେଙ୍ଗାଲୁରୁରୁ ଦିଲ୍ଲୀ ଯାଉଥିବା ଭିସ୍ତାରାରେ ହଠାତ୍ ଜରୁରୀ ଘୋଷଣା ହୋଇଥିଲା, ଯାହା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଥିଲା। ବିମାନରେ ଯାତ୍ରା କରୁଥିବା 2 ବର୍ଷୀୟ କୁନି ଝିଅ ହଠାତ୍ ଗୁରୁତର ହୋଇପଡ଼ିବାରୁ ଅଚେତ ଅବସ୍ଥାକୁ ପଳାଇଥିଲା ଏବଂ କୁନି ପିଲାର ଜୀବନ ରକ୍ଷା ପାଇଁ ସମସ୍ତେ ପ୍ରାର୍ଥନା କରିଥିଲେ। ଆଉ ଦେବଦୂତ ହୋଇ ସାମ୍ନାକୁ ଆସିଥିଲେ 5 ଏମ୍ସର ଡାକ୍ତର, ଯେଉଁମାନେ ସେ ବିମାନରେ ଯାତ୍ରା କରୁଥିଲେ। ଡାକ୍ତର ନବଦୀପ କୌର, ଦମନଦୀପ ସିଂ, ଋଷଭ ଜୈନ, ଐଶିକା ଓ ଅବଚିଲା ତକ୍ଷକ। ତୁରନ୍ତ ପିଲାର ସ୍ୱାସ୍ଥ୍ୟ ପରୀକ୍ଷା ସହ ସିପିଆର୍ ଦେବା ଆରମ୍ଭ କରିଥିଲେ। ପିଲାଟି ସେତେବେଳକୁ ନିଶ୍ୱାସ ନେବା ବନ୍ଦ କରିଦେଇଥିଲା। ତାର ଶରୀର ଥଣ୍ଡା ହେଉଥିଲା। ବିମାନରେ ଉପଲବ୍ଧ କିଛି ଉପକରଣ ସହ ନିଜର ପୂର୍ବ ଅଭିଜ୍ଞତା ସହ ଚିକିତ୍ସା ଜାରି ରଖିଥିଲେ ପୁରା ଡାକ୍ତରୀ ଟିମ୍। ସଫଳତାର ସହ ଆଇଭି କାନୁଲା ଲଗାଗଲା। ଏଥିସହ ଅନ୍ୟ ଚିକିତ୍ସା ବି ଜାରି ରହିଥିଲା। ଏହା ଭିତରେ ଆଉ ଏକ ହାର୍ଟ ଆଟାକ୍ ପରିସ୍ଥିତିକୁ ଆହୁରି ବିଗାଡ଼ି ଦେଇଥିଲା। ଫଳରେ ଏଇଡିର ବ୍ୟବହାର କରିଥିଲେ ଡାକ୍ତର। ଡାକ୍ତରଙ୍କ ସହଯୋଗରେ 45 ମିନିଟ୍ ଧରି ସଂଘର୍ଷ ଜାରି ରହିଥିଲା କୁନି ପିଲାଟି। ଶେଷରେ ପରିସ୍ଥିତିକୁ ଦେଖି ବିମାନକୁ ନାଗପୁର ଆଡ଼କୁ ନେବାକୁ ସ୍ଥିର କରାଗଲା। ଏହା ଭିତରେ କୁନି ଝିଅର ଅବସ୍ଥାରେ ସୁଧାର ଆସିଥିଲା। ନାଗପୁର ବିମାନ ବନ୍ଦରରେ ପହଞ୍ଚିବା ପରେ ଆମ୍ବୁଲାନ୍ସ ମେଡିକାଲ ନିଆଯାଇଥିଲା। ତେବେ ଯେଉଁଭଳି ଭାବେ 45 ମିନିଟ୍ ଧରି ଏମ୍ସର ଡାକ୍ତର ପିଲାଟିର ଉପଚାର କଲେ, ତାକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଦିଲ୍ଲୀ ଏମ୍ସ ତରଫରୁ ଟ୍ୱିଟ୍ କରି କରାଯିବା ସହ ପୁରା ଘଟଣା ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଆଉ କୁହାଯାଇଛି, ସବୁବେଳେ ହାଜିର ଏମ୍ସ ପରିବାର। ଜଗତସିଂହପୁର ଜିଲ୍ଲାର କୃତି ଶିକ୍ଷକ ସୁଭାଷ ଚନ୍ଦ୍ର ରାଉତ ସେପ୍ଟେମ୍ବର 5 ଗୁରୁ ଦିବସ ଅବସରରେ ଜାତୀୟ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ଏହାକୁ ନେଇ ଖୁସିର ମାହୋଲ। ଦୀର୍ଘ 38 ବର୍ଷ ନିଷ୍ଠାର ସହ ଶିକ୍ଷକତା କରିବା ଓ ଶିକ୍ଷାକୁ ବ୍ରତ ଭାବେ ପାଳନ କରି ଆଜି ଶୀର୍ଷରେ ପହଞ୍ଚିଛନ୍ତି ସେ। ଏହାର ଶ୍ରେୟ ସେ ଛାତ୍ରଛାତ୍ରୀ ଓ ସହପାଠୀଙ୍କୁ ଦେଇଛନ୍ତି। ସାରା ରାଜ୍ୟରେ 2 ଜଣ ଶିକ୍ଷକ ଏହି ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ସେପ୍ଟେମ୍ବର 5ରେ ଦିଲ୍ଲୀର ବିଜ୍ଞାନ ଭବନରେ ରାଷ୍ଟ୍ରପତିଙ୍କଠାରୁ ପୁରସ୍କୃତ ହେବେ ଏମାନେ। ଶ୍ରାବଣ ଶେଷ ସୋମବାର ନୁହୁରେ କର୍ଫ୍ୟୁ। ବିଶ୍ୱ ହିନ୍ଦୁ ପରିଷଦ ପାଇଁ ପୁଣି ଥରେ ପ୍ରଶାସନକୁ କଠୋର ହେବାକୁ ପଡ଼ିଛି। ଜୁଲାଇ 31ରେ ସୃଷ୍ଟି ହୋଇଥିବା ହିଂସାରେ 6ଟି ମୁଣ୍ଡ ଗଡ଼ିଥିଲା ବେଳେ ଅନେକ ବେଘର ହୋଇଛନ୍ତି। କେବଳ ନୁହୁ ନୁହେଁ, ଗୁଡ଼ଗାଁଓ ରାଜସ୍ଥାନ ସୀମାନ୍ତରେ ବି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଥିଲା। ଜୁଲାଇ ପରେ ନୁହୁରେ ସୃଷ୍ଟି ହୋଇଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଏଯାଏଁ ସ୍ୱାଭାବିକ ହୋଇନାହିଁ। ଶ୍ରାବଣ ଶେଷ ସୋମବାର ଜଳାଭିଷେକ କରିବା ଜିଦ୍ରେ ଥିଲା ବିଶ୍ୱ ହିନ୍ଦୁ ପରିଷଦ। ହରିୟାଣା ପୋଲିସ କିନ୍ତୁ ତାହା ହେବାକୁ ଦେଲାନି। ପ୍ରଶାସନର କହିବା କଥା, ଲୋକେ ଜଳାଭିଷେକ କରିପାରିବେ, କରିଛନ୍ତି ମଧ୍ୟ, କିନ୍ତୁ କୌଣସି ପ୍ରକାର ମେଳିକୁ ଅନୁମତି ଦିଆଯାଇନଥିଲା। ଜଳାଭିଷେକ ପାଇଁ ଅଯୋଧ୍ୟାରୁ ଆସିଥିବା ବାବାଙ୍କୁ ବି ଅଟକାଇଥିଲା ପୋଲିସ। ପ୍ରତିବାଦରେ ସମ୍ପୃକ୍ତ ବାବା ଆମରଣ ଅନଶନ କରିଥିଲେ। ଜଳାଭିଷେକ ପାଇଁ ଅନୁମତି ଦାବି କରିଥିଲା ବିଶ୍ୱ ହିନ୍ଦୁ ପରିଷଦ।
ନୁହୁର ସବୁ ପ୍ରବେଶ ଓ ପ୍ରସ୍ଥାନ ପଥରେ ତଲାସିକୁ ଜୋରଦାର କରିଛି ପୋଲିସ। ଜୁଲାଇ 31 ତାରିଖରେ ନୁହୁରେ ସୃଷ୍ଟି ହୋଇଥିବା ହିଂସାକାଣ୍ଡ ଗୁଡ଼ଗାଁଓ ଓ ଦିଲ୍ଲୀ ଯାଏଁ ବ୍ୟାପିଥିଲା। ନୂଆଦିଲ୍ଲୀ ପ୍ରଗତି ମଇଦାନରେ ଆସନ୍ତା ସେପ୍ଟେମ୍ବର 9 ଓ 10ରେ G20 ଶିଖର ସମ୍ମିଳନୀ ହେବାକୁ ଥିବାବେଳେ କୌଣସି ପରିସ୍ଥିତିରେ ଆଇନ ଶୃଙ୍ଖଳା ପରିସ୍ଥିତି ହାତରୁ ଖସିଯିବା ଚାହୁଁନାହାନ୍ତି ହରିୟାଣା ସରକାର କି ପ୍ରଶାସନ, ଯେଉଁଥିପାଇଁ ଆଇନ କଡ଼ାକଡ଼ି କରାଯାଉଛି। ଧାରା 370 ଉଚ୍ଛେଦ ପରେ ଚାଲିଥିବା ଶୁଣାଣି ବେଳେ କୋର୍ଟରେ ଉପସ୍ଥିତ ହୋଇ ଯୁକ୍ତି ରଖିଥିବା ଅଧ୍ୟାପକଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେଉଛି। ରାଜନୀତି ବିଜ୍ଞାନର ବରିଷ୍ଠ ଅଧ୍ୟାପକ ଜହୁର ଅହମ୍ମଦ ଭଟ୍ଟଙ୍କୁ ନିଲମ୍ବନ କରିଛି ଜାମ୍ମୁ କାଶ୍ମୀର ଶିକ୍ଷା ବିଭାଗ। ସୁପ୍ରିମକୋର୍ଟ ଘଟଣାକୁ ଗୁରୁତର ସହ ନେଇଛନ୍ତି। କେନ୍ଦ୍ରର ସରକାରଙ୍କ top law officer attorney general R ଭେଙ୍କଟରମଣୀଙ୍କଠାରୁ ଏନେଇ ସ୍ପଷ୍ଟୀକରଣ ଚାହିଁଛନ୍ତି ସୁପ୍ରିମକୋର୍ଟ। କାହିଁକି ଅଧ୍ୟାପକ ଜହୁର ଅହମ୍ମଦ ଭଟ୍ଟଙ୍କୁ ନିଲମ୍ବନ କରାଗଲା ସେ ପ୍ରଶ୍ନ କରିଛନ୍ତି କୋର୍ଟ। ସୁପ୍ରିମକୋର୍ଟରେ ହାଜର ପାଇଁ ତାଙ୍କୁ ଏଭଳି ଦଣ୍ଡ ଦିଆଯାଇଛି କି ବୋଲି ସେ ଜାଣିବାକୁ ଚାହିଁଛନ୍ତି। ଧାରା 370 ଉଚ୍ଛେଦ ନେଇ ସୁପ୍ରିମକୋର୍ଟରେ ଶୁଣାଣି ଚାଲିଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠରେ ଗତ ସପ୍ତାହରେ ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ ଆଇନ ଡିଗ୍ରୀଧାରୀ ରାଜନୀତି ବିଜ୍ଞାନର ବରିଷ୍ଠ ଅଧ୍ୟାପକ ଜହୁର ଅହମ୍ମଦ ଭଟ୍ଟ। ସେ ହାଜର ହେବାର 2 ଦିନ ପରେ ଜାମ୍ମୁ କାଶ୍ମୀର ଶିକ୍ଷା ବିଭାଗ ତାଙ୍କୁ ନିଲମ୍ବନ କରିଛି। ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ଆଗରେ 370 ସପକ୍ଷରେ ଯୁକ୍ତି ରଖିଥିଲେ ଅଧ୍ୟାପକ। କୋଟା ପାଲଟିଛି ଆତ୍ମହତ୍ୟାର ହଟସ୍ପଟ। ପୁଣି କୋଟାରେ 2 ଛାତ୍ରଙ୍କ ଆତ୍ମହତ୍ୟା। ଜଣେ ଛାତ୍ର କୋଚିଂ ସେଣ୍ଟର 6 ମହଲା କୋଠାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଅନ୍ୟ ଜଣେ ବେକରେ ରସି ଲଗାଇ ଝୁଲି ପଡ଼ିଛନ୍ତି। ମହାରାଷ୍ଟ୍ର ଓ ବିହାର ସେମାନେ ଏବଂ ନିଟ୍ ପାଇଁ ପ୍ରସ୍ତୁତ ହେଉଥିଲେ 2 ଛାତ୍ର। କୋଟା ବିଜ୍ଞାନ ନଗର କୋଚିଂ ସେଣ୍ଟରରେ 6 ମହଲାରୁ ଡେଇଁ ପ୍ରାଣ ହରାଇଛନ୍ତି 16 ବର୍ଷୀୟ ଛାତ୍ର। ତାର ଏଇ କିଛି ଘଣ୍ଟା ମଧ୍ୟରେ ବିହାରରୁ ଜଣେ 18 ବର୍ଷୀୟ ଆସିଥିବା ଛାତ୍ର ଫ୍ୟାନରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ଏଭଳି ଘଟଣାକୁ ନେଇ ବର୍ତ୍ତମାନ ସରକାରଙ୍କ ଚିନ୍ତା ବଢ଼ିଛି। ଏଭଳିକି ରିପୋର୍ଟ ଅନୁସାରେ ଜାନୁଆରୀରୁ ଅଗଷ୍ଟ ସୁଦ୍ଧା 22 ଛାତ୍ର ଆତ୍ମହତ୍ୟା କଲେଣି। ସମସ୍ତ ଅଞ୍ଚଳରୁ ଅନେକ ଛାତ୍ରଛାତ୍ରୀ କୋଟା ଆସି କୋଚିଂ ନେଇଥାନ୍ତି। ଭବିଷ୍ୟତର ଭଲ ମଣିଷ ହେବା ପାଇଁ ସଂକଳ୍ପ ନିଅନ୍ତି, କିନ୍ତୁ ଏବେ ଆତ୍ମହତ୍ୟା ଖବର ଆସୁଛି କୋଟାରୁ, ଯାହା ଅଭିଭାବକଙ୍କ ପାଇଁ ବି ଚିନ୍ତାର କାରଣ। କାହିଁକି ବାରମ୍ବାର ବିଦ୍ୟାର୍ଥୀ ଆତ୍ମହତ୍ୟା କରୁଛନ୍ତି ସେ ନେଇ ଉଠିଛି ବଡ଼ ପ୍ରଶ୍ନ। କୁହାଯାଉଛି ଚାପଗ୍ରସ୍ତ ହୋଇ ଏଭଳି ଚରମ ନିଷ୍ପତ୍ତି ନେଉଛନ୍ତି ବିଦ୍ୟାର୍ଥୀ। ପରିସ୍ଥିତିକୁ ଦେଖି ଜରୁରୀକାଳୀନ ବୈଠକ ଡାକିଛନ୍ତି ମୁଖ୍ୟ ଶାସନ ସଚିବ। ପ୍ରେସର କୁକରରେ ପିଟି ପାର୍ଟନରକୁ ହତ୍ୟା। ବେଙ୍ଗାଲୁରୁର ହତ୍ୟାକାଣ୍ଡ ପରେ ଫେରାର ହୋଇଯାଇଥିବା ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ତାଙ୍କ ବିରୋଧରେ ହତ୍ୟା ଦଫା ଲାଗୁ ହୋଇଛି। କେରଳ ତିରୁବନନ୍ତପୁରମର 24 ବର୍ଷୀୟ ଯୁବତୀ ଦେବା କୋଲାମରେ ବୈଷ୍ଣବଙ୍କ ସହ ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ। ଦେବାଙ୍କ ଚରିତ୍ର ଉପରେ ସନ୍ଦେହ କରି ବୈଷ୍ଣବ ଏହି ହତ୍ୟାକାଣ୍ଡ ଘଟାଇଛନ୍ତି। ପ୍ରେସର କୁକରରେ ଦେବାଙ୍କ ମୁଣ୍ଡକୁ ବୈଷ୍ଣବ ଜୋରରେ ପିଟି ଦେଇଥିବା ବେଳେ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ପାଖ ପଡ଼ିଶାଙ୍କ କହିବା କଥା, ଅଧିକାଂଶ ସମୟ ଉଭୟଙ୍କର ଝଗଡ଼ା ହୁଏ, କିନ୍ତୁ ପୋଲିସ କହୁଛି କେହି କାହା ବିରୋଧରେ କେବେ ବି ଥାନାରେ ଅଭିଯୋଗ କରିନାହାନ୍ତି। ବାଲେଶ୍ୱର ଜିଲ୍ଲା ହେଉଛି ଧାନ, ପାନ, ମୀନର ଜିଲ୍ଲା ଏବଂ ଏହି ଜିଲ୍ଲାର ନାଁ ସାରା ରାଜ୍ୟରେ ପରିଚିତ। କିନ୍ତୁ ବର୍ତ୍ତମାନ ଋଣଭାର, ପ୍ରୋତ୍ସାହନ ସହ ବିଭିନ୍ନ ଅସୁବିଧା ପାଇଁ ଚାଷୀମାନେ ଚାଷରୁ ପଛଘୁଞ୍ଚା ଦେଉଛନ୍ତି। ତେବେ ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ କୁଳପତିଙ୍କ ପ୍ରଚେଷ୍ଟାରେ ଧାନ, ପାନ, ମୀନର ଚାଷ ହେଉଛି। ପିଏଚ୍ଡିରେ ରିସର୍ଚ୍ଚ କରୁଥିବା ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହୋଇପାରୁଛନ୍ତି। କ୍ୟାମ୍ପସରେ 1 ଏକର ଜାଗାରେ ଧାନ, 6ଟି ପୋଖରୀରେ ମାଛ ଚାଷ, 2ଟି ବରଜରେ ପାନ ଚାଷ ହେଉଛି। ବିଶ୍ୱବିଦ୍ୟାଳୟ ପକ୍ଷରୁ ଏନେଇ 15 ଲକ୍ଷ ଖର୍ଚ୍ଚ ହୋଇଛି। ପରିବେଶ ଉପଯୋଗୀ, ବନ୍ୟା ମରୁଡ଼ି ଅଞ୍ଚଳ ଉପଯୋଗୀ ଧାନ ବିହନ ଚାଷୀଙ୍କୁ ଏନେଇ ଯୋଗାଇ ଦିଆଯିବ ବୋଲି ସୂଚନା ବି ମିଳିଛି। ପ୍ରକାର ଧାନ ଚାଷ ହେଉଛି। 275 ପ୍ରକାର ବିହନ ବିଭିନ୍ନ ରାଜ୍ୟରୁ ସଂଗୃହୀତ ହୋଇଛି। ବର୍ଷକୁ 2 ଥର ଚାଷ ହେଉଛି। ଚାଷୀକୁ ପ୍ରଶିକ୍ଷଣ ବି ଦିଆଯାଉଛି। ପାନ ବରଜରେ ବୀରକୁଳି, ବାଲିପାନ, ଚନ୍ଦ୍ରକଣା, ହଳଦୀ ପାନ, ଆଇମା, ନିଆଳି ଭଳି 20ରୁ 21 ପ୍ରକାର ପାନ ଚାଷ ହେଉଛି। ପାନପତ୍ରରୁ ତେଲ ସହ ଔଷଧର ମଧ୍ୟ ଗୁଣର ଗବେଷଣା ଜାରି ରହିଛି। ମାଛ ପୋଖରୀରେ ରୋହି, ଭାକୁର, ମିରକାଳି, ମିଠା ଇଲିଶି ଭଳି ଅନେକ ପ୍ରକାର ମାଛ ଚାଷ ହେଉଛି। ଏନେଇ ମାଛ ଉପରେ ଗବେଷଣା କରୁଛନ୍ତି ଛାତ୍ରଛାତ୍ରୀ। ଉନ୍ନତ ମାନର ମାଛ ଚାଷ ପାଇଁ ଚାଷୀଙ୍କୁ ପ୍ରଶିକ୍ଷଣ ବି ଦିଆଯାଉଛି।